ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଜି ଏ ଭିଡ଼ିଓଟି ଏଇଥିପାଇଁ ବନାଉଛି କି ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ଏବେ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ ରହୁଛନ୍ତି। ଗୋଟେ ଦ୍ୱିତୀୟ ତୃତୀୟ ଶ୍ରେଣୀ ଛୁଆ ସିଏ କହୁଛି ମୁଁ ୟୁଟ୍ୟୁବ୍ କ'ଣ ଜାଣିଛି, ୟୁଟ୍ୟୁବ୍ ଚଲେଇବା ଶିଖିଛି। ଭାବନ୍ତୁ, କାଲି ଗୋଟେ ଭାଇଙ୍କର କମେଣ୍ଟ ପଢ଼ିଲି, ଗୋଟେ ଆମର ନ୍ୟୁଜ୍ ଚ୍ୟାନେଲ୍ ଭିଡ଼ିଓ ଗୋଟେ ଦେଖୁଥିଲି, ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଭିଡ଼ିଓ। ସେ କହୁଛନ୍ତି ମୋ ବାହାଘର ପ୍ରତି ମୋର ଘୃଣା ଭାବ ଆସିଗଲାଣି, ମୋତେ ବାହା ହେବାକୁ ଇଚ୍ଛା ନାହିଁ। ଭାବନ୍ତୁ ଆମ ସମାଜ କୁଆଡ଼େ ଗଲାଣି। ଯେତେବେଳେ ଆମେ ଚ୍ୟାନେଲରେ କିଛି ଦେଖୁ ଏଇସବୁ ରିଲେଟେଡ଼୍ ଭିଡ଼ିଓ, ସ୍ୱାମୀ ସ୍ତ୍ରୀର କଳି ଝଗଡ଼ା କି ସମ୍ପର୍କକୁ ନେଇକି, ତ ଆମେ ସେଥିରେ କହୁ କି ଗୋଟେ ନାଇଁ ନା ସେ ସ୍ତ୍ରୀ ଲୋକଟା ଉପରେ ଏମିତି ଅତ୍ୟାଚାର ହେଇଥିବ, ନହେଲେ କହୁ ସେ ସ୍ୱାମୀଟା ଉପରେ ଅତ୍ୟାଚାର ହେଇଥିବ। ତ ଆମେ ସେଠି ପ୍ରାୟ ଜାଗାରେ ନାରୀମାନଙ୍କୁ ସପୋର୍ଟ କରାଯାଏ କି ହଁ ସେ ନାରୀ ସେ ସ୍ତ୍ରୀ ଲୋକଟାକୁ ହେଇଥିବ। ଦେଖନ୍ତୁ, ଏବେ ସବୁ ବାଇଟ୍ ବସିକି ଯେଉଁ ଯାଉଛନ୍ତି, ସବୁ ଭିତରେ ଯୁକ୍ତିତର୍କ ଲାଗୁଛି। କିଏ ଜଣକ ଅଧେ କହୁଛନ୍ତି ପୁରୁଷ ଠିକ୍ ଆଉ ଜଣକ ନାରୀ ଠିକ୍। ସେ କହୁଛି ପୁରୁଷ ଉପରେ ବି ନିର୍ଯାତନା ହେଉଛି, ପୁରୁଷ ପୁରା ପୁରୁଷ ହିଁ ଠିକ୍, ଆଉ ଜଣକ ନାଇଁ ପୁରା ନାରୀମାନେ ହିଁ ଠିକ୍। କିନ୍ତୁ ସେମାନଙ୍କର ସେ ଯେଉଁ ଶୈଳୀଟା ଠିକ୍ ନୁହଁ। କାହିଁକି ଜାଣିଛନ୍ତି ନା? ସବୁ ପୁରୁଷ ଠିକ୍ ନା ସବୁ ନାରୀ ଠିକ୍। ସମସ୍ତେ କ'ଣ ଖାଲି ଯେତେ ଦୁନିଆରେ ନାରୀ ଅଛନ୍ତି ସମସ୍ତେ ଭଲ ଆଉ ସମସ୍ତେ ପୁରା ଠିକ୍, ସମସ୍ତଙ୍କ ସ୍ୱାମୀମାନେ ସମସ୍ତଙ୍କୁ ହଇରାଣ କରନ୍ତି, ସମସ୍ତେ ସହିକି ରହନ୍ତି ନା? ଦୁନିଆରେ ଯେତେ ପୁରୁଷ ଅଛନ୍ତି ସମସ୍ତେ ବହୁତ ଭଲ, ତାଙ୍କ ସ୍ତ୍ରୀକି ପୁରା ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ତା କଥା ମାନନ୍ତି ନା? ମନେ ରଖିଥିବେ, ଯେପର୍ଯ୍ୟନ୍ତ ଆପଣଙ୍କ ସ୍ୱାମୀ ଆପଣଙ୍କ ହାତ ଉଠେଇନି ସେପର୍ଯ୍ୟନ୍ତ ଜାଣିବେ ଯେ ଆପଣ ମାନେ ବହୁତ ଭଲରେ ଅଛନ୍ତି। ଏମିତି ବି ପୁରୁଷ ଲୋକମାନେ ଅଛନ୍ତି ଯେଉଁମାନେ ନାରୀକି ଧୁମ୍ ପିଟନ୍ତି, ଧୁମ୍ ପିଟନ୍ତି, ଗାଳି ଗୁଲଜ କରନ୍ତି। ଆଉ ଏମିତି ନାରୀମାନେ ମଧ୍ୟ ଅଛନ୍ତି, ସେ ତାଙ୍କ ସ୍ୱାମୀକି କୌଣସି ସୋଦାସୋଦିରେ ତା ଦେହରେ କମ୍ପ୍ରମାଇଜ୍ କରନ୍ତି, ସେ ତାଙ୍କ ସ୍ୱାମୀକି ବହେ ଗାଳି ଦିଅନ୍ତି। ଏମିତି ଅଛନ୍ତି କୁଟି ବି ଦିଅନ୍ତି। ତ ତା ଦେହରେ ସେମାନଙ୍କୁ ମିଳେ କ'ଣ? କିଛି ଲାଭ ମିଳେ? ଅଶାନ୍ତି, କେବଳ ଅଶାନ୍ତି, କଳି ଝଗଡ଼ା, ନିଜ ଭିତରେ ହିଁ ଅଶାନ୍ତି। ତା ଛଡ଼ା ଆଉ ସେମାନଙ୍କୁ କିଛି ମିଳେନି। ସେମାନେ ଜାଣିଥାନ୍ତି ତାଙ୍କୁ କିଛି ମିଳିବନି, ତଥାପି ସେମାନେ କଳି ଝଗଡ଼ା କରନ୍ତି। ଏଇଆ କହିବି, ଯଦି 18 ହେଲା ଗୋଟେ ଷ୍ଟୋରି ଥିଲା, ଯେଉଁ ସ୍ୱାମୀ ସ୍ତ୍ରୀ ନିଜ ନିଜ ଭିତରେ ଝଗଡ଼ା କରନ୍ତି, ସେମାନେ ସେଇଥିରୁ ଗୋଟେ ସ୍ୱାମୀ ଥରେ ଚିନ୍ତା କଲେ, ଗୋଟେ ସ୍ୱାମୀ ଯେତେବେଳେ ବାହା ହୁଏ ତ କେତେ ପ୍ରକାର, ବାହାଘର ପୂର୍ବରୁ ଗୋଟେ କେହି କିଛି କହୁନ, ବାହାଘର ପରେ ତ କେତେ ପ୍ରକାର କଥା ଶୁଣିବାକୁ ପଡ଼େ। ତାପରେ ସିଏ ତୁମ ସାଥ ଦେଲା, ତୁମର କର୍ତ୍ତବ୍ୟ ନା ନାହିଁ ତୁମ ସ୍ୱାମୀର କେୟାର ନେବା, ତା କଥା ବୁଝିବା। ତମେ ସିଏ ଅମୁକ ତା ସ୍ତ୍ରୀ ଏମିତି ପିନ୍ଧୁଛି, ତମେ ମୋତେ କାହିଁ ଦେଇପାରୁନ? ସିଏ ମୋ ସାଙ୍ଗର ସିଏ ଗୋଟେ diamond jewellery, sorry diamond set ଗୋଟେ କିଣିଦେଲା, ମୋତେ ତମେ କେବେ କିଣିକି ଦେବ? ଏଇସବୁ ଚିନ୍ତାଧାରା ରହିଲେ ଝଗଡ଼ା ବଢ଼େ, କଳିକଜିଆ ବଢ଼େ। ମୁଁ ତମ ସ୍ତ୍ରୀ ମାନେ ତମେ ମୋର ସବୁ ଦାୟିତ୍ୱ ନେବା କଥା, ତମେ ଏ ଟୁ ଜେଡ଼୍ ମୋର ସବୁ କରିବ। କେଉଁଠି ଲେଖା ହେଇଛି? ତମେ ତମ ସ୍ୱାମୀ ତମ ପାଇଁ ଯେତିକି କରିବ, ତମେ ସ୍ତ୍ରୀର ବି କର୍ତ୍ତବ୍ୟ ସେତିକି କରିବ। ତମ ସ୍ତ୍ରୀ ତମ ପାଇଁ ଯେତିକି କରିବ, ଗୋଟେ ସ୍ୱାମୀର କର୍ତ୍ତବ୍ୟ ତା ସ୍ତ୍ରୀ ପାଇଁ ସେତିକି କରିବାର। ଉଭୟ ଉଭୟଙ୍କ ପାଇଁ କର୍ତ୍ତବ୍ୟ ଅଛି। କେବଳ ନାହିଁ ଯେ ଗୋଟେ ନାରୀ ହିଁ ତା ସ୍ୱାମୀର ସବୁ ସେବା ଯତ୍ନ କରିବ ଆଉ ପୁରୁଷ ଲୋକର କିଛି ଦାୟିତ୍ୱ ନାହିଁ। ପୁରୁଷ ଲୋକଙ୍କର ବି ଦାୟିତ୍ୱ ଅଛି। ଯଦି ଦୁଇ ଜଣ ଦୁଇ ଜଣଙ୍କ ଦାୟିତ୍ୱ ବୁଝିଯିବେ ନା, କେବେ ବି ଏମିତି ନ୍ୟୁଜ୍ରେ ଭାଇରାଲ୍ ହେବେନି କି ଏମିତି ନ୍ୟୁଜ୍ରେ କେବେ କଳି ଝଗଡ଼ା କେବେ ବି। କେତେ ପ୍ରକାର ନ୍ୟୁଜ୍ ଆସୁଛି ଆପଣମାନେ କହିଲେ, କେତେ ପ୍ରକାର ନ୍ୟୁଜ୍ ଆସୁଛି, ଯାହାଦ୍ୱାରା ତାର ସମାଜ ଉପରେ କେତେ ଖରାପ ପ୍ରଭାବ ପଡ଼ୁଛି, କେତେ ଲୋକଙ୍କ ଘରେ ଲକ୍ଷ ଲକ୍ଷ ଭ୍ୟୁଜ୍ ଯାଉଛି, କେତେ ଲୋକ ସେ ଭିଡ଼ିଓଟାଙ୍କ ପାଖରେ ଲୋକଙ୍କ ପାଖରେ, ଯାହାଦ୍ୱାରା କେତେ ଲୋକଙ୍କ ପାଖରେ ତାର ଖରାପ ପ୍ରଭାବ ନିଶ୍ଚିନ୍ତ ପଡ଼ୁଥିବ। ନିଶ୍ଚିନ୍ତ ଏଇ କଥାକୁ ନେଇ ସେମାନଙ୍କ ଭିତରେ ମଧ୍ୟ କଳି ଲାଗୁଥିବ। ଏଇ ନ୍ୟୁଜ୍ରୁ ତାଙ୍କ ଘରେ ବି ଗୋଟେ ନ୍ୟୁଜ୍ ହେଉଥିବ। ତ ମନେ ରଖିବେ, ଯେଉଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ହେଉଛି, ଗୋଟାଏ ତ ଅନୁରୋଧ, କେବେ କଳି ଝଗଡ଼ାକୁ ବଢ଼ାନ୍ତୁନି। ଏମିତି ସଂସାରରେ କେହି ନାହିଁ ଯାହା ଭିତରେ କଳି ଝଗଡ଼ା। ଏଇଟା କଳି ଯୁଗ ପରା, ଏଇଟା ସତ୍ୟ ଯୁଗ ନା। ଆଗେ ସତ୍ୟ ଯୁଗରେ ଲୋକମାନେ ସତପଥରେ ଯାଉଥିଲେ, ସତ କଥା କହୁଥିଲେ, ତାଙ୍କ ଅଟୋମେଟିକ୍ ତାଙ୍କ ପାଟିରୁ ବାହାରି ପଡ଼ୁଥିଲା। ଏବେ ଲୋକଙ୍କ କଥାରେ ପ୍ରତି କଥାରେ ମିଛ। ସେମାନେ ଏବେ ଗୋଟେ କଥା କହିଥିବେ ଫଟ୍ କିନା ବୋଲି ମୁଁ ତ କହିନି, ମୁଁ ତ ପୁରା ନିର୍ଦ୍ଦୋଷ ତୁଳସୀ, ଗୋଟା ତୁଳସୀ। ତ ଏଇଟା କଳି ଯୁଗ, ଏଠି ଲୋକମାନେ ମିଛର ସାହାରା ନେବେ, ମିଛର ଦୁନିଆରେ ବଞ୍ଚିବେ। ଏଇଟା କଳି ତାଙ୍କ ମୁଣ୍ଡରେ ପୁରଉଛି, କଳିର ପ୍ରଭାବ ଏଇଟା। ଯଦି ଭଲରେ ଗୋଟେ ଭଲ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ଲାଇଫ୍ ଟାଇମ୍ ଭଲରେ ଖୁସିରେ ମାନେ ବିନା ଅଶାନ୍ତିରେ ରହିବା ପାଇଁ ଚାହାନ୍ତି, ଗୋଟିଏ ଜିନିଷ ଫଲୋ କରିବେ, ତୃତୀୟ ବ୍ୟକ୍ତିକି ନା ପୁରେଇ ଦେବେ ନା ତା ଆଗରେ ନିଜର ଘର କଥା କେବେ ସେୟାର କରିବେ। ଯଦି ଏତିକି କଲେ ଆପଣ କେହି କିଛି ଆପଣ କରେ, ଯେଉଁମାନେ କହନ୍ତି ସିଏ ବା ଆମକୁ ଏମିତି କହିଲା, ତମେ କ'ଣ ଗପିଲାରୁ ସେ ତମକୁ ଗୋଟେ ରିପ୍ଲାଏଟା ଦେଇଥିବ ନା ଆଉ। ତମେ ଘର କଥା କ'ଣ ଗପିଲାରୁ ତମ ସ୍ୱାମୀ ସେ ଆଜି ସ୍ବାମୀ ସ୍ତ୍ରୀ ଟପିକ୍ ଆସି ସ୍ବାମୀ ସ୍ତ୍ରୀ ଗୋଟେ ସ୍ତ୍ରୀ ଯଦି ଫୋନ୍ କରେ, ମୋ ସ୍ୱାମୀ ମୋତେ ଆ କହିଲା ତା କହିଲା, ଚାରିଆଡ଼େ ଡିପ୍ ଡିପ୍ କରିବ, ତ ନିଜର ଆତ୍ମସମ୍ମାନକୁ, ନିଜର ସମ୍ମାନ ମାନ ସମ୍ମାନକୁ ତମେ ତଳେ ପକାଉଛ। କାହିଁ ଜାଣିଛ? ତମେ ଫୋନ୍ କଲ, ଯାହା ଯାହା ନାଁରେ ଗପିଲ, ତାକୁ କେହି କିଛି ତା ବିଷୟରେ ଡିସ୍କସନ୍ କରିବେନି, ତମ କଥା କହିବେ, କେମିତି ସ୍ତ୍ରୀଟା ଗୋଟେ ସ୍ୱାମୀ ନାଁରେ କେତେ କଥା ଗପୁଛି। କାହାର ସମ୍ମାନ ଗଲା? ନିଜର ଗଲା। ସେମିତି ଗୋଟେ ସ୍ୱାମୀ ତା ସାଙ୍ଗସାଥି ହଉ, ତା ବନ୍ଧୁବାନ୍ଧବ ହଉ କି ତାର ଯିଏ ବି ଯାହା ତା ଚିହ୍ନା, ସିଏ ଯଦି ସେମ୍ ସେଇ କଥା କଲା, ତ କାହାର ସମ୍ମାନ? ତା ନିଜର ସମ୍ମାନ କଲା। ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ଯେତେ ଦେଖନ୍ତୁ, ଆମର ବାପା ମା' ମାନେ ଥିଲେ ତାଙ୍କ ସେତେବେଳେ, ସିଏ ତାଙ୍କର ବାହା ହେଇକି ତାଙ୍କ ମାନେ ଆମେ ଯେତେବେଳେ ଛୋଟ ଛୋଟ ସବୁ ଥିଲେ, ସେତେବେଳେ ସେମାନେ କ'ଣ ତାଙ୍କ ଭିତରେ କଳି ଝଗଡ଼ା ନଥିବ? ଆମର ସେତେବେଳେ ସବୁ ଏତେ ସବୁ ବଡ଼ ବଡ଼ ଘର କାହାର ନଥିଲା ନା, ସମସ୍ତେ ନର୍ମାଲ ଘର ଘରେ ରହୁଥିଲେ। କିନ୍ତୁ ସେଇ ଘର କଥା ପିଲାମାନେ ବି ଜାଣିପାରୁନଥିଲେ ତାଙ୍କ ବାପା ମାଆଙ୍କ ଭିତରେ କ'ଣ ଟିକେ ଝଗଡ଼ା କରିଛନ୍ତି କି କ'ଣ ହେଇଛି, କାରଣ ସେମାନେ ଟୋଟାଲ୍ ପିଲାମାନଙ୍କ କାନକୁ ବି ଯାଉନଥିଲା। ଆଜିକାଲି ପିଲାମାନଙ୍କୁ ପାଖରେ ବସେଇକି କଳି କରିଛନ୍ତି, ଆଉ ପିଲାମାନେ ଠକ୍ ଠକ୍ ଥରୁଥିବେ ଡରିକି, ଏମିତି ବି ହେଉଛନ୍ତି। ସିଏ ପିଲାକୁ ଭିଡ଼ୁଥିବ, ଇଏ ପିଲାକୁ ଭିଡ଼ୁଥିବ। ଭାବିଲେ ଗୋଟେ ଛୋଟ ଛୁଆ ତା ଉପରେ ବି କେଉଁ ପ୍ରଭାବ ପଡ଼ିବ ଯଦି ତା ବାପା ମା' ତା ଆଖି ଆଗରେ ଛୋଟବେଳୁ କଳି କଜିଆ ଅଶାନ୍ତି ଦେଖିଲା, ତା ଜୀବନଶୈଳୀଟା କେମିତି ହେବ? ତ ଆମର ଯେତେବେଳେ ସବୁ ସମସ୍ତଙ୍କ ଭିତରେ କଳି ଝଗଡ଼ା ହୁଏ, ଏମିତି କିଏ କହିବେନି ଯେ ମୁଁ ପୁରା ବିନ୍ଦାସ ଅଛି। ଛୋଟ ମୋଟ କଳି ଝଗଡ଼ା ନିଶ୍ଚିନ୍ତ ହୁଏ। ସେଇ କଳିଟାକୁ ଟାଣି ଟୁଣି ଚୁଇଙ୍ଗମ୍ ଭଳିଆ ବଢ଼େଇବା ଅପେକ୍ଷା ତାକୁ ଗୋଟେ ପେପରରେ ଗୁଡ଼େଇକି ଫୋପାଡ଼ି ଦେବା ଭଲ। ଆଗେ ଯେତେବେଳେ କଳି ଝଗଡ଼ା ହେଉଥିଲା, ଲୋକମାନଙ୍କର ସେଇ ଘର ଭିତରେ କଥାଟି ରହୁଥିଲା, ସେଇ ସ୍ୱାମୀ ସ୍ତ୍ରୀ ଭିତରେ ରହୁଥିଲା, ସେଥିପାଇଁ ତାଙ୍କ ଭିତରେ ଏତେ ଅଶାନ୍ତି ହେଉନଥିଲା। ଯଦି ଅଶାନ୍ତି ହେଇଥାନ୍ତା, ସେମାନେ ଯିଏ ଯୁଆଡ଼େ ଆଜି ଅଲଗା ହେଇକି ପଡ଼ିଥାନ୍ତେ। ତ ଏବେ କାହିଁ ଏମିତି ହେଉଛି? ଏବେ ଟିକେ କ'ଣ ହେଲେ ସାଙ୍ଗେ ସାଙ୍ଗେ ସେ କଥାଟା ଚାରିଆଡ଼େ ବ୍ୟାପି ଯାଉଛି, ଯାହାଦ୍ୱାରା ଗୋଟେ ଛୋଟ ଘଟଣା ଏତେ ବଡ଼ ଘଟଣାରେ ପରିଣତ ହେଉଛି, କେହି ଯେଉଁଟା କଳ୍ପନା କରିପାରିନଥାନ୍ତି। ଯେଉଁମାନେ ନିଜ ଭିତରେ ଅଶାନ୍ତିରେ ରହିବା ପାଇଁ ଚାହିଁବେ, ତାଙ୍କୁ କେହି ଶାନ୍ତି ଦେଇପାରିବେନି, ମନେ ରଖିଥାନ୍ତୁ। ଆଉ ଯେଉଁ ସ୍ୱାମୀ ସ୍ତ୍ରୀ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟିଏ କଥା କହିବି, ଯେପର୍ଯ୍ୟନ୍ତ ତୁମ ଭିତରେ ତୃତୀୟ ବ୍ୟକ୍ତିଙ୍କୁ ତୁମେ ନ ପୁରେଇଛ, ତୃତୀୟ ବ୍ୟକ୍ତି ଆସିବେ କେମିତି? ତୁମେ ପୁରେଇଲେ ତ ଆସିବେ ନା। ମୁଁ ହେଲେ ଫୋନ୍ କରିକି କହିବି, ଜାଣିଛୁ ନା ମୋ ସ୍ୱାମୀଟା ୟା ତା ତା, ସିଏ ସାଡ଼ୁ ମୋତେ ଭଲ ସଜେସନ୍ ଦେବ କି ମୋତେ କହିବ, ଏ ହେ ଏମିତିଆ କଥା, ତୋ ସ୍ୱାମୀଟା ଏଇଆ, ହେ ତ କେମିତି ରହିଛୁ, ମୁଁ ଏମିତିଆ ଲୋକ ପାଖରେ ରହିପାରେ। ମୋ ମନରେ କ'ଣ ଆସିବ? ତ ମୋ ସ୍ୱାମୀଟା ତାହେଲେ ସତରେ ଭଲ ନୁହଁ, ଗୋଟେ ଘୃଣା ଭାବ ସେଠି ସୃଷ୍ଟି ହେଲା। ତ ସେଇଟା ଗୋଟେ ଧୀରେ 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 ହେଇ ଗୋଟେ ବମ୍ ବ୍ଲାଷ୍ଟ ହେବ, ଗୋଟେ ବହୁତ ବଡ଼ ଆକାରରେ ହେବ, ଯାହାଦ୍ୱାରା କ'ଣ ହେବ ନା ଅଶାନ୍ତିଟା ବଢ଼ି ଚାଲିବ। ଏଇଲେ ଗୋଟେ ପାଟିତୁଣ୍ଡ ହେଇଗଲା, 5 ମିନିଟ୍ ପରେ ତୁମେ ଦେଖିବ, ତୁମେ ଯାଇକି ଭଲସେ ପଦେ କଥା ହେଇଯିବ କି ସ୍ୱାମୀ ଆସି ଭଲସେ ପଦେ କଥା ହେଇଗଲା, ଗଲା ସେ କଥା ସେଇଠି ଗଲା, ସେ କଥା କାହିଁ ବଢ଼ିବ? ଆଉ ଭଲ ପାଇବା କେମିତି ରହେ? ଭଲ ପାଇବା ଦୁଇ ଜଣଙ୍କ ଆଡ଼ୁ ରହିବା କଥା, ଜଣଙ୍କ ଆଡ଼ୁ ନୁହଁ। ସମ୍ମାନ, ଭଲ ପାଇବା, ସ୍ନେହ, ସ୍ନେହ ବି ଥାଏ ଗୋଟେ। ଯଦି ଦେଖନ୍ତୁ, ଯେତେବେଳେ ତୁମର ଦେହ ମୁଣ୍ଡ ଖରାପ ଥିବ, ସେତେବେଳେ ଯଦି ଉଭୟ ଉଭୟଙ୍କର ସାଥ ନ ଦେବ, ତାହେଲେ କେମିତି ହେବ? କେବଳ ନାହିଁ ଯେ ଗୋଟେ ସ୍ତ୍ରୀର ଦାୟିତ୍ୱ ତା ସ୍ୱାମୀର ଦେହ ମୁଣ୍ଡ ଗୋଡ଼ ହାତ ମାଲିସ କରିଦେବା, ଗୋଟେ ସ୍ୱାମୀର ବି ଦାୟିତ୍ୱ ଅଛି ତା ସ୍ତ୍ରୀ କଥା ବୁଝିବା। ଆଉ ପିଲାମାନେ ଯଦି ତୁମ ଘରେ ଅଛନ୍ତି, ତ ପିଲାମାନଙ୍କ ଆଗରେ କେବେ ବାପା ମା' କଳି ଝଗଡ଼ା କରନି। ଯଦି ତୁମ ଭିତରେ କିଛି ହେଉଛି, ତୁ ତୁ ମେ ମେ ନିଜ ଭିତରେ ରଖ, ଆଉ ଦେଖିବ ନିଶ୍ଚିନ୍ତ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, କେହି କେବେ ବି ସେଇଟା ଗୋଟେ ବଡ଼ ଧରଣର କଳି ଝଗଡ଼ା ହେବନି କି 50 ଲୋକଙ୍କ କାନକୁ ଯିବନି କି ସେମାନେ ତାକୁ ନେଇ ଇସ୍ୟୁ ବନେଇକି ତୁମର ମଜାକ ଉଡ଼େଇବେନି। ମନେ ରଖିଥାଅ, ବାହାର ଲୋକମାନେ ସବୁବେଳେ ଅନ୍ୟର ଅଶାନ୍ତି ଦେଖିବା ପାଇଁ ଭଲ ପାଆନ୍ତି। ଆପଣଙ୍କ ଘରେ କେତେ ଖାଇବା ଅଛି ସେଇଟା ଲୋକଙ୍କୁ ହଜମ ହୁଏନି, ଆପଣଙ୍କ ଘରେ ଖାଇବା ନାହିଁ ସେଇଟା ଲୋକଙ୍କୁ ହଜମ ହୁଏ। କାହିଁ ଜାଣନ୍ତି? ଲୋକମାନେ ଅନ୍ୟକୁ ସବୁବେଳେ ଦୁଃଖ କଷ୍ଟରେ ଦେଖିଲେ ହିଁ ସେମାନେ ଖୁସି ହୁଅନ୍ତି। ଏଇଲେ ଗୋଟେ ଭଲ ଡ୍ରେସ୍ ପିନ୍ଧି ଆପଣ ବସନ୍ତୁ, ସେଇଟା କାହା ନଜରରେ ଭଲ ଲାଗିବନି। ଆପଣ ଚିରା ଫଟା ପିନ୍ଧିଥିବେ, ଏ ହେ କେମିତିଆ ପିନ୍ଧିଛି ଦେଖୁନୁ, ସେଇଟା ଲୋକଙ୍କୁ ଭଲ ଲାଗିବ, ସେଇଟା ସାଙ୍ଗେ ସାଙ୍ଗେ ସେ ନୋଟିସ୍ କରିବେ। ତ ମନେ ରଖିଥିବେ ସବୁବେଳେ, ଆପଣ କେତେ ଦୁଃଖରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି, ସମସ୍ତେ ସେଇଟା ଦେଖିବାକୁ ବି ପସନ୍ଦ କରିବେ, ତାକୁ ଦେଖି ଖୁସି ହେବେ। କିନ୍ତୁ କେତେ ଭଲରେ ଅଛନ୍ତି ତାକୁ ଦେଖି ଲୋକ କେବେ ଖୁସି ହୁଅନ୍ତିନି। ଆପଣ କେତେ ବିବାଦୀୟ କଥା ଆପଣଙ୍କର ହେଉଛି, ତାକୁ ଦେଖି ଲୋକମାନେ ଖୁସି ହେବେ, ତାକୁ ଦେଖିବା ପାଇଁ ଲୋକମାନେ ଆଗ୍ରହ ନେବେ। କିନ୍ତୁ ଆପଣ କେତେ ଭଲରେ କଥା କହୁଛନ୍ତି ତାକୁ ଦେଖିବାକୁ କେହି ଆଗ୍ରହୀ ହେବେ ନାହିଁ। ତ ନିଜ ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନିଜ ହାତରେ, ତୃତୀୟ ବ୍ୟକ୍ତିକି ପୁରେଇବେ, କଳି ଝଗଡ଼ା ହେବ। ଗୋଟେ କଥା, କାହା ଆଗରେ ଘର ନିଜର କଳି, ଯେଉଁ ସ୍ୱାମୀ ସ୍ତ୍ରୀରେ କ'ଣ ଝଗଡ଼ା ହେଲା, କ'ଣ ରୋଷେଇ ହେଲା, କ'ଣ ନହେଲା, ଯଦି ବାହାରେ ଯାଇ ସେୟାର କରିବେ, କ'ଣ ହେବ ଜାଣିଛନ୍ତି? ସିଏ ଆଉ ଟିକେ ପିଚୁ ଢାଳିଦେବ, ପିଚୁ ଢାଳି ଆଉ ଟିକେ ତାକୁ ସାଇଜ୍ କରିଦେବ, ଆଉ ଟିକେ ରାସ୍ତାଟା ଆଉ ଟିକେ ଆଗକୁ ଯାଅ, ଆଉ ଟିକେ ବାଡ଼ିଆ ବାଡ଼ି ହୁଅ, ଆଉ ଟିକେ ହଇରାଣ ହୁଅ। ତ ସେଇ ଜିନିଷ କେବେ କରନ୍ତୁନି। ଯେତିକି ଯଦି କିଛି ମତାନ୍ତର ମନାନ୍ତର କାହା ଭିତରେ ହୁଏନି, ସମସ୍ତଙ୍କର ହୁଏ, ତାକୁ ସମାଧାନ କରନ୍ତୁ, ନାହିଁ କି ତା ଆଗରେ ଗପିକି ତାକୁ ବଢ଼ାନ୍ତୁ। ବଢ଼େଇଲେ ସବୁ ଜିନିଷ ବଢ଼ିବ ଆଉ ଅଶାନ୍ତିରେ ନିଜର ହିଁ କ୍ଷତି। ମୁଁ କହିବି, ଯେଉଁମାନେ ଆଜି ଯାଏଁ ପର କଥା ଶୁଣିଛନ୍ତି, ପର ଆଗରେ ନିଜର ଘରର କି ନିଜର ନିଜସ୍ୱ କଥା ସେୟାର କରିଛନ୍ତି, ତ ତାଙ୍କର ସବୁବେଳେ କ୍ଷତି ହେଇଛି ଆଉ ସେମାନେ ଅଶାନ୍ତି ଭୋଗ କରୁଛନ୍ତି। ତ ସବୁବେଳେ ବାହାର ଲୋକଙ୍କୁ ଏଥିରେ ଇନଭଲ୍ଭ କରିବେ ନାହିଁ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ, କାହିଁକିନା ସେଇଟା ଆପଣଙ୍କ ସମ୍ପର୍କ, ଆପଣ ଜାଣିଛନ୍ତି କେଉଁ ଭଳିଆ ଆପଣଙ୍କ ସ୍ୱାମୀଙ୍କ, ମାନେ ସେମାନେ କେଉଁ, ସିଏ କେଉଁ ଟାଇପ୍ର କି ଗୋଟେ ଆପଣଙ୍କ ସ୍ତ୍ରୀ କେଉଁଟା ଆପଣ ଜାଣିଛନ୍ତି, ବାହାର ଲୋକ ଜାଣିନାହାନ୍ତି। ତ ନିଜ ଭିତରେ ସମାଧାନ କରିବେ ଆଉ ଦେଖିବେ ସେ କଥାଟା ଆଉ ବେଶୀ ବଢ଼ିବନି। ବାହାରକୁ ଗଲେ କଥାଟା ବେଶୀ ବଢ଼ିବ ଆଉ ଅଶାନ୍ତି ହେବ। ତ ଆଜି ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଅନ୍ୟମାନଙ୍କୁ ସେୟାର କରିବେ, ଦେଖିବେ। ରହୁଛି, ଜୟ ଜଗନ୍ନାଥ।